ଶୁଭ ସନ୍ଧ୍ୟା। ଅନୁଭବ, ଟିକେ କାଇଣ୍ଡଲି ମତେ ବସିବ, I talk about you through. ଟିକେ ଅନୁମତି ଦେବେ ଟିକେ। ଏନିୱେ, ମୁଁ ଟିକେ ସମୟ ନେବି। ଭାରି ଭାବ, ଶୁଭ ସନ୍ଧ୍ୟା। ବହୁତ ଭାବ ବିହ୍ୱଳ ଲାଗୁଛି। ଗୋଟେ ଖାସ କଥା କହିବାକୁ ଚାହୁଁଛି। ଶ୍ରୀଯୁକ୍ତ ବସନ୍ତ ନାୟକର ଯେମିତି ଅନୁଭବ କଲେ 86 ଜନ୍ମ ଉତ୍ସବ ପାଳନ ହେଉଛି। Oh, Sophia, your daughter? Oh, so sweet. Basanta Nayak ବାବୁଙ୍କ ଜନ୍ମଦିନ ଆଜି, ମୋ ଜନ୍ମଦିନ କାଲି। ଏଇଭଳିଆ ସମ୍ପର୍କ ମୋର। B for Basanta Nayak, B for Buddhaditya. And ସମସ୍ତେ ପ୍ରଥମ ଗୁରୁଜନଙ୍କୁ ପ୍ରଣାମ। କିନ୍ତୁ ମୁଁ ଯାହାକୁ ସବୁବେଳେ ଭଲ ପାଇ ଆସିଛି ଆଉ ମୋତେ ଲାଗେ ସେ ଚଳନ୍ତି ପ୍ରତିମା ଭଗବାନ ମୋ ପାଇଁ, my demigod. I love you, Shri Uttam uncle, the first certified biggest superstar of Odia industry, Uttam Mohanty. ମୁଁ ଆଗରୁ ବି କହିଛି, ଆଉ ଥରେ କହିବି, ଛୋଟବେଳୁ ଚାହୁଁଥିଲି ବଡ଼ ହେଲେ ଉତ୍ତମ ମହାନ୍ତି ହେବି, ହେୟାର ଷ୍ଟାଇଲ୍ ବି ତାଙ୍କ ଭଳିଆ। ବଡ଼ ହେଲା ପରେ ବି ଚାହିଁଲି ଉତ୍ତମ ମହାନ୍ତି ହେବି, କିନ୍ତୁ ତା ସହିତ ଭାବିଲି ଅନୁଭବ ମହାନ୍ତି ହେଲେ ବି ବଢ଼ିଆ ହୁଅନ୍ତା। ହିଟ୍ କେ ବାଦ hit, super hit, super hit. ବହୁତ ସ୍ମୃତି ଅଛି, କିନ୍ତୁ ପରେ ଟିକେ କହିବି। ଏତିକି କହିବାକୁ ଚାହେଁ ଯେ ବସନ୍ତ ନାୟକଙ୍କ ଦୁର୍ଭାଗ୍ୟକୁ ବହୁତ କମ୍ ଥର ଭେଟ ହେଇଛି। ପ୍ରଥମ ଭେଟ ହେଇଛି ଟୁଟୁ ଭାଇଙ୍କ ବିବାହଘରରେ। ହଁ, ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ସିଗାରେଟଟା ଧରିକି ମୁଁ ମୁଣ୍ଡିଆ ମାରିଲି। ଆଣ୍ଡ ସେ ଫାର୍ଷ୍ଟ କହିଲେ ସେତେବେଳେ ଇଂଲିଶରେ, You should be a hero." ଆଉ ତାଙ୍କ 25th wedding anniversary ଏବେ ଗଲା। ସୋ ମୋତେ କହିଲେ, "You should be a hero." Tutu ଭାଇଙ୍କ କାନରେ ପଡ଼ିଲା, ସେ ମୋତେ ହିରୋ ନେଲେନି। ମୁଁ ଉତ୍ତମ ଦାଙ୍କ ମ୍ୟାରେଜ୍ ଆଟେଣ୍ଡ କରିଛି, ଟୁଟୁ ଭାଇଙ୍କ ମ୍ୟାରେଜ୍ ଆଟେଣ୍ଡ କରିଛି, ଅନୁଭବ, ସରି, ବସନ୍ତ ନାୟକ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେଇ ସମୟରେ 360 ଡିଗ୍ରୀ ଟର୍ନ କରିଛନ୍ତି, ଯେତେବେଳେ ଅଲିଉଡର ଗୋଟେ ଆବଶ୍ୟକ ଚେଞ୍ଜ ଆବଶ୍ୟକ ଥିଲା। 1977 78, ସେତେବେଳେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଯେଉଁ ସିନେମା ହେଉଥିଲା, ଗାଁ ବେସ୍ଡ ହେଉଥିଲା, ଇଏ ହେଉଥିଲା। The first biggest multi starrer musical blockbuster was Nagapasa. Shriram Pandaji, Prashant Nandaji, Banaja madam, Akshay Mohanty, ନିଜେ ନିର୍ଦ୍ଦେଶକ ବସନ୍ତ ବାବୁ ଏବଂ ଭାବବିହ୍ୱଳ କହୁଛି, ମୋ ମାତୃଦେବୀ ମାଳବିକା ରାୟ ସେଥିରେ ଡବଲ ରୋଲ୍ କରିଥିଲେ। ଆଉ ସେଥିରେ ଯେଉଁ ଲୋରି ଥିଲା, ମୋ କୋଳ ତ ଝୁଲଣା, ସେଥିରେ ମୁଁ ତାଙ୍କ କୋଳରେ ଥିଲି, because Pintu ଭାଇ ସେଦିନ ଡେଟ୍ ଦେଲେନି। ପିଣ୍ଟୁ ଭାଇ ଆକ୍ଚୁଆଲି ୱାଜ ସିଲେକ୍ଟେଡ୍ ନା, ପିଣ୍ଟୁ ଭାଇ ବଡ଼, ମୋ ବଡ଼ ରୋଲଟା କଲେ। And I was the first certified, ତମେ ସିନା ଅନୁଭବ ଏବେ ବେର୍ ବଡି କରୁଛ, I was the first sex symbol of Ollywood. ମୁଁ ବାଥଟବରେ ସେତେବେଳେ ବିନା କପଡ଼ାରେ ଥିଲି ୱିଦାଉଟ୍ ବିଇଙ୍ଗ ପେଡ୍। 80sରେ, 1984ରେ the first certified golden jubilee of Odia industry, Danda Balanga. ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା। If I'm not mistaken, three shows for 6 months, Danda Balanga houseful.